ରାଜ୍ୟରେ ଇଂଜିନିୟରିଂ ପାଠପଢ଼ା ପାଇଁ ଲାଗୁ ହେଲା EWS scheme. ଏଣିକି ସାଧାରଣ ଗରିବ ପରିବାର ପିଲାମାନେ ଇଂଜିନିୟରିଂ ପଢ଼ିପାରିବେ। ଚଳିତ ଶିକ୍ଷାବର୍ଷରୁ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତାଠାରୁ ଅଧିକ ଜମି ନଥିବ, ସେମାନେ ଏହି ସ୍କିମ୍ର ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ଆଡମିସନ୍ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିୟମ ଅନୁଯାୟୀ ଇଂଜିନିୟରିଂ କଲେଜରେ EWS ଏବଂ ଅନ୍ୟ କୋଟା ଆଧାରରେ 25% ସିଟ୍ ବୃଦ୍ଧି ପାଇବ। ରାଜ୍ୟରେ 8ଟି ସରକାରୀ କଲେଜ ସହ ମୋଟ 86ଟି ଇଂଜିନିୟରିଂ କଲେଜ ରହିଛି। ମୋଟ ସିଟ୍ ସଂଖ୍ୟା 34,000 ଅଧିକ। ନୂଆ ସଂରକ୍ଷଣ ପାଇଁ 3400 ସିଟ୍ ବୃଦ୍ଧି କରାଯାଇଛି। ଆବଶ୍ୟକ ହେଲେ ଅଧିକ ସିଟ୍ ବୃଦ୍ଧି କରାଯିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଂଘ ଏବଂ ଅଭିଭାବକ ସଂଘ।
ଆଜି ଯେଭଳି ଭାବରେ ସମାଜରେ ସବୁ ବର୍ଗର ଲୋକ ଆଜି ଟେକ୍ନିକାଲ ଏଜୁକେସନ୍ ସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ନିଜକୁ ଏଜୁକେଟ୍ କରିପାରିବେ, ସେ ଦିଗରେ ଆଜି economic social weaker section, economical weaker section ଯେଉଁମାନେ ରହିଛନ୍ତି, ଅନୁମୋଦନ ଆସିଛି। ନିଶ୍ଚିନ୍ତ ଭାବରେ ସେମାନେ ବି ମଧ୍ୟ ବେଷ୍ଟ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିବା ପାଇଁ ସୁବିଧା ପାଇବେ।
ଏ ବର୍ଷ ପ୍ରଥମ ଥର ପାଇଁ ସବୁ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସରେ 10% EWS reservation, ମାନେ reservation of 10% of seats to students belonging to economically weaker section of the society, ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି।
ଓଡ଼ିଶାରେ ଥିବା ପାଖାପାଖି 86ଟା ଶ୍ରେଣୀର ଟେକ୍ନିକାଲ କୋର୍ସ, ଇଂଜିନିୟରିଂ କୋର୍ସର ପ୍ରାୟ ପାଖାପାଖି 34,000 ସିଟ୍ରେ 10% ମାନେ 3400 ସିଟ୍ EWS ପିଲାମାନଙ୍କ ପାଇଁ ରିଜର୍ଭ ରଖିଛନ୍ତି। ଏହାକୁ ଏଇ କାମ ପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ।